ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସର ଆଗୁଆ ପ୍ରସ୍ତୁତି। ପଞ୍ଚାୟତ ନିର୍ବାଚନ ସମେତ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଏକ ପରୀକ୍ଷା ଭାବେ ନେଇ ମିଶନ ଆରମ୍ଭ କରିବାକୁ ଯାଉଛି କଂଗ୍ରେସ। ଏଥିପାଇଁ ଆଜି କଂଗ୍ରେସ ଭବନରେ ବସିଥିଲା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ୨୦୨୪ ନିର୍ବାଚନରେ ୧୦ ପ୍ରତିଶତରୁ ଅଧିକ ଭୋଟ ପାଇଥିବା ପ୍ରାର୍ଥୀଙ୍କୁ ନେଇ ହୋଇଥିଲା ବିଚାର ବିମର୍ଶ। ଏଥର ପ୍ରାର୍ଥୀମାନଙ୍କୁ ଦିଆଯାଇଛି ଟାସ୍କ। ପ୍ରାର୍ଥୀମାନେ ପ୍ରତି ମାସରେ ରିପୋର୍ଟ ସହିତ ୬ ମାସରେ ସମୀକ୍ଷା କରି ପରବର୍ତ୍ତୀ ନିଷ୍ପତ୍ତି ନେବାକୁ ଦଳ ରଣନୀତି ପ୍ରସ୍ତୁତ କରିଛି।
ପଞ୍ଚାୟତ ନିର୍ବାଚନରୁ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଫର୍ମୁଲା କଷିଲାଣି କଂଗ୍ରେସ। ଭୋଟ ଚୋରି, ସମ୍ବିଧାନ ବଞ୍ଚାଅ ଭଳି ପ୍ରସଙ୍ଗ ସହ ରାହୁଲଙ୍କ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବାକୁ ପ୍ଲାନ୍ କରିଛି କଂଗ୍ରେସ। ଆଜି କଂଗ୍ରେସ ଭବନରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ଗତ ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ପ୍ରାର୍ଥୀଙ୍କ ସହ ବିଚାର ବିମର୍ଶ କରାଯାଇଥିଲା। ଯେଉଁମାନେ ୧୦ ପ୍ରତିଶତରୁ ଅଧିକ ଭୋଟ ପାଇଥିଲେ, ସେମାନଙ୍କ ସହ ସଭାପତି ଏବଂ ପ୍ରଭାରୀ ଆଲୋଚନା କରିଥିଲେ। ଆଉ ଦିଆଯାଇଛି ବିଗ୍ ଟାସ୍କ। ପ୍ରତ୍ୟେକ ଅଞ୍ଚଳର ସ୍ଥାନୀୟ ସମସ୍ୟାକୁ ନେଇ ଲୋକଙ୍କ ସହ ଯୋଡ଼ି ହେବାକୁ ନିର୍ଦ୍ଦେଶ। ପଞ୍ଚାୟତ ନିର୍ବାଚନରେ ଭୋଟ ପ୍ରତିଶତ ବଢ଼ାଇବା ପାଇଁ କାର୍ଯ୍ୟ ଆରମ୍ଭ କର। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ଘରେ ଘରେ ପହଞ୍ଚାଅ। ସ୍ଥାନୀୟ ନିର୍ବାଚନ ମଣ୍ଡଳୀ ସ୍ତରରେ ଲଢ଼େଇ ବେଳେ ସରକାରୀ ଦଳ ପକ୍ଷରୁ ଅସୁବିଧା ହେଲେ ଏକାଠି ଠିଆ ହୁଅ। ପିସିସିର ଟିମ୍ ସମ୍ପୃକ୍ତ ପ୍ରାର୍ଥୀଙ୍କ ପଛରେ ଛିଡ଼ା ହେବା ଆଶ୍ୱାସନା ଦେଇଛି। ଯେଉଁମାନେ ଦଳ ଛାଡ଼ି ଚାଲିଯାଇଛନ୍ତି, ସେମାନଙ୍କୁ ଫେରାଇ ଆଣିବା ଲାଗି ଉଦ୍ୟମ ହେବ।
ସେମାନଙ୍କୁ ଯେଉଁ ପରସେଣ୍ଟେଜ ଅଫ୍ ଭୋଟ ମିଳିଛି, ତାକୁ କେତେ କାର୍ଯ୍ୟକ୍ରମରେ ସେମାନେ ଆସନ୍ତା ଦିନରେ ବଢ଼େଇ ପାରୁଛନ୍ତି, ଆମେ 6 ମାସ ଖଣ୍ଡେ ତାଙ୍କର କାର୍ଯ୍ୟକଳାପକୁ ଫେର ଥରେ ରିଭ୍ୟୁ କରିବୁ। ପ୍ରତ୍ୟେକ ମାସରେ ଆମେ ତାଙ୍କର ଆକ୍ଟିଭିଟି ରିପୋର୍ଟ ରହିବୁ। 20 ଦିନ କାମ କରିବେ, 20 ଦିନର ଆକ୍ଟିଭିଟି ରିପୋର୍ଟ ଆମକୁ ପ୍ରତ୍ୟେକ ମାସରେ ଦେବେ।
ପୁରୁଣା ପ୍ରାର୍ଥୀମାନେ କେତେ ଆକ୍ଟିଭ ଅଛନ୍ତି ତାହାର ଆକଳନ କରାଯାଉଛି। ପଞ୍ଚାୟତ ନିର୍ବାଚନ ସଫଳତାକୁ ପ୍ରାର୍ଥୀତ୍ୱର ମାନଦଣ୍ଡ ଭାବେ ଗଣାଯିବ। ସେଥିପାଇଁ 6 ମାସିଆ ଟାସ୍କ ଦିଆଯାଇଛି। ପ୍ରତି ମାସରେ ହେବ ସମୀକ୍ଷା। 20 ଦିନ ରାଜନୈତିକ ଓ ସାଂଗଠନିକ କାର୍ଯ୍ୟ କରିବେ ପ୍ରାର୍ଥୀ। କାମ ଦେଖି ଆଗକୁ ସେମାନେ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀରେ ନେତୃତ୍ୱ ନେବେ କି ନାହିଁ ତାହା ନିର୍ଦ୍ଧାରଣ କରାଯିବ। ଆଉ ଏଭଳି ଟାସ୍କକୁ ନେଇ ପୁଣି ସକ୍ରିୟ ହୋଇପଡ଼ିଛନ୍ତି ଗ୍ରାଉଣ୍ଡର ନେତାମାନେ।
ରାହୁଲ ଗାନ୍ଧୀ ଯେଉଁ ଭୋଟ ଚୋରି କଥା କହିଛନ୍ତି, ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ସେ କଥାକୁ ଗାଁ ଗାଁରେ ପ୍ରଚାର କରିବାକୁ ପଡ଼ିବ ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ ଯେଉଁ ସ୍ଥାନୀୟ ସମସ୍ୟା ସବୁ ଅଛି, ଏ ସ୍ଥାନୀୟ ସମସ୍ୟାକୁ ନେଇକି ସଂଘର୍ଷ ଭିତରକୁ ଆମକୁ ଯିବାକୁ ପଡ଼ିବ।
I will ସେ କି ଏଇଟା ଗୋଟେ ବହୁତ ଭଲ ମୁଭ୍, because ଆମମାନଙ୍କୁ ମେଣ୍ଟାଲି ବହୁତ ବୁଷ୍ଟ ମିଳିଛି। ତ ସେ ଯେଉଁ ଜିନିଷ ଗୁଡ଼ା କହିଲେ, ବହୁତ ଭ୍ୟାଲିଡ୍ ଜିନିଷ କହିଲେ, ଯେଉଁଟାକି ଆଗାମୀ ଦିନରେ ଆମକୁ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ହେଲ୍ପ କରିବ ଆଉ ତାପରେ ଜେନେରାଲ ଇଲେକ୍ସନରେ ମଧ୍ୟ ହେଲ୍ପ କରିବ।
ପୂର୍ବ ନିର୍ବାଚନରେ ରାଜ୍ୟରେ ୧୦ ପ୍ରତିଶତରୁ ଅଧିକ ଭୋଟ ପାଇଥିବା କଂଗ୍ରେସ ପ୍ରାର୍ଥୀଙ୍କ ସଂଖ୍ୟା ୬୫ରୁ ଅଧିକ ହୋଇଥିବା ବେଳେ ଆଗକୁ ୧୦ ପ୍ରତିଶତରୁ କମ୍ ଭୋଟ ପାଇଥିବା ପ୍ରାର୍ଥୀମାନଙ୍କୁ ମଧ୍ୟ ଅଲଗା ଟାସ୍କ ଦେବ ଦଳ। ସେମାନଙ୍କର ସାମର୍ଥ୍ୟ ମଧ୍ୟ ପରଖାଯିବ ବୋଲି ହୋଇଛି ନିଷ୍ପତ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।